ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରିଲା ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ବିଧାନସଭା ଶେଷ ହେବା ପରେ ଗୋଟିଏ ଫ୍ରେମ୍ରେ ଉଭୟ ଶାସକ ବିରୋଧୀଙ୍କୁ ଦେଖିବାକୁ ମିଳିଥିଲା। ଶାସକ ବିରୋଧୀ ଏକାଠି ହୋଇ ଫଟୋସୁଟ୍ କରିଥିଲେ ଏବଂ ପରସ୍ପରକୁ ଆଗାମୀ ରାଜନୈତିକ ଯାତ୍ରା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏହି ଫଟୋସୁଟ୍ ସମୟରେ ଅନେକ ବିଧାୟକ ଭାବବିହ୍ୱଳ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭେଟିବାକୁ ଚେନ୍ନାଇ ଆପୋଲୋ ହସ୍ପିଟାଲ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭି ସୁଜ୍ଞାନା କୁମାରୀ ଦେଓ ଓଡ଼ିଶା ତଥା ଭାରତର ଜଣେ ବରିଷ୍ଠ ରାଜନୀତିଜ୍ଞ ଥିଲେ। ସେ 1963 ମସିହାରେ ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟରରେ ସମୁଦାୟ 10 ଥର ବିଜୟୀ ହୋଇଥିଲେ। ଦେଓ ଖଲିକୋଟ ରାଜପରିବାର ଏବଂ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ବୋହୂ ଅଟନ୍ତି। ସେ ଓଡ଼ିଶା ବିଧାନସଭାର ପ୍ରୋଟେମ୍ ବାଚସ୍ପତି ଥିଲେ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଆସିବାକୁ ଏକ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ବାହାନଗା ଭଳି ପୁଣି ଥରେ ଏକ ଭୁଲ ସିଗ୍ନାଲ ପାଇଁ ଗୋଟିଏ ଟ୍ରାକ୍ରେ ତିନୋଟି ଯାକ ଟ୍ରେନ୍ ଆଗେଇ ଚାଲିଥିଲା। କିନ୍ତୁ ଦୁର୍ଘଟଣା ଘଟିବା ପୂର୍ବରୁ ଲୋକୋ ପାଇଲଟ ଟ୍ରେନ୍କୁ ରୋକିବାରେ ସଫଳ ହୋଇଛନ୍ତି। ଫଳରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ରାଜ୍ୟରେ ବଦଳିଛି ପାଗ, ଚାଲିଛି ଖରା ଛାଇର ଲୁଚକାଳି ଖେଳ। 2 ଦିନର ପ୍ରବଳ ତାତି ପରେ ରାଜ୍ୟରେ ପାଗରେ ହୋଇଛି ପରିବର୍ତ୍ତନ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳରେ ଅସଙ୍ଗତ ସହିତ ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ପାଗ ପରିବର୍ତ୍ତନ ହୋଇଛି। ବିଜେଡିରେ ଯୋଗ ଦେଇ ଦେଉ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶାସକ ଦଳ ବିଜେଡି ସଂତୃପ୍ତଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି। ସେହିପରି ସଞ୍ଜୟ ଦାସ ମହାପାତ୍ରଙ୍କୁ ମୁଖପାତ୍ର ଭାବେ ନିଯୁକ୍ତି କରିଛି ବିଜେଡି। ରାଜ୍ୟ ସରକାରଙ୍କର ଏକାମ୍ର କ୍ଷେତ୍ର ଯୋଜନାର ପରାମର୍ଶଦାତା କମିଟି ଅଧ୍ୟକ୍ଷ ଥିବା ବିଶିଷ୍ଟ ଶିଳ୍ପପତି ସଂତୃପ୍ତ ମିଶ୍ର ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ପ୍ରାଣୀ ଚିକିତ୍ସକମାନେ ଛୁଟିରେ ରହୁଥିବାରୁ ପଶୁପକ୍ଷୀଙ୍କର ଚିକିତ୍ସା ହୋଇପାରୁନି। ଅଧିକାଂଶ ସମୟରେ ଚିକିତ୍ସା ନ ପାଇ ପଶୁପକ୍ଷୀଙ୍କର ମୃତ୍ୟୁ ଘଟୁଥିବାର ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହିତ ସମାନ ପଦୋନ୍ନତି ସୁବିଧା, କେନ୍ଦ୍ର ହାରରେ ଏନ୍ପିଏ, ରାଜ୍ୟରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି, କ୍ୟାଡର ପୁନର୍ଗଠନ ଆଦି ଦାବି ନେଇ ପ୍ରାଣୀ ଚିକିତ୍ସା ସେବା ସଂଘ ଦୀର୍ଘ ଦିନରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛି। ସବୁଜ ଓଡ଼ିଶା ଗଠନ ପାଇଁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପରିବାରକୁ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିତାଧିକାରୀମାନଙ୍କୁ ବ୍ୟାଗ୍ ବଣ୍ଟନ ଆରମ୍ଭ କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ଆଜି ଉଭୟ ଗୃହରେ ରାମ ମନ୍ଦିର ଉପରେ ଚର୍ଚ୍ଚା କରିବେ। ଯେହେତୁ ସଂସଦରେ ସିଧା ରାମ ମନ୍ଦିର ଉପରେ ଚର୍ଚ୍ଚା ହୋଇପାରିବ ନାହିଁ, ତେଣୁ ସରକାର ଏଥିପାଇଁ ବିଲ୍ ଆଣିବେ। ଉଭୟ ଗୃହର ବିଜେପି ସାଂସଦଙ୍କ ଲାଗି କାଲି ପାଇଁ ଏକ ହ୍ୱିପ୍ ଜାରି କରାଯାଇଛି। ଆଜି ବଜେଟ୍ ଅଧିବେଶନର ଅନ୍ତିମ ଦିବସ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 5ଟାରେ ସଂସଦ ଗୃହରେ ନିଜର ବିବାଦୀୟ ଭାଷଣ ରଖିବେ। ଏହା ସହିତ ଲୋକସଭାର କାର୍ଯ୍ୟ ସମାପନ ନେଇ ଘୋଷଣା କରିବେ। ନିର୍ବାଚନ।
ନିର୍ବାଚନ ବର୍ଷରେ ଭାରତ ରତ୍ନ ପୁରସ୍କାର ଦେବାରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ମୋଦି ସରକାର। ଗତ 15 ଦିନ ମଧ୍ୟରେ 5 ଜଣ ବଡ଼ ବ୍ୟକ୍ତିତ୍ୱଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ 2 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରଖ୍ୟାତ କୃଷି ବିଶେଷଜ୍ଞ ଅଛନ୍ତି। 4 ଜଣଙ୍କୁ ମରଣୋତ୍ତର ସମ୍ମାନ ଦିଆଯିବ। ଏହି 5ଟି ନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। Reserve bank Paytm payments bank ବିରୋଧରେ ବ୍ୟାନ୍ ଆଦେଶ ଜାରି କରିଛି। ଆସନ୍ତା ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍କୁ କୌଣସି କଷ୍ଟମର ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଏବଂ ଫାଷ୍ଟ ଗ୍ରେଡ୍ ଡିପୋଜିଟ୍ କିମ୍ବା ଟପ୍ ଅପ୍ ସ୍ୱୀକାର କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କମ୍ପାନୀକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଦେଇଛି। 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ ବୋଲି କହିଛି ଆରବିଆଇ। ସ୍ନାପଚାଟ୍ ଭାରତରେ ଡାଉନ୍ ରହିଛି, ଯାହାଦ୍ୱାରା ଉପଭୋକ୍ତାମାନେ ଫଟୋ ଅପଲୋଡ୍ କରିବା ଏବଂ ସେମାନଙ୍କର ସାଙ୍ଗମାନଙ୍କ ନିକଟକୁ ବାର୍ତ୍ତା କିମ୍ବା ସ୍ନାପ୍ ପଠାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏହି ସମସ୍ୟା ଭାରତରେ ସ୍ଥାପିତ ସ୍ନାପଚାଟ୍ର ସର୍ଭର ସହିତ ଜଡ଼ିତ। Outage detection platform down detector ଅନୁଯାୟୀ 80%ରୁ ଅଧିକ ସ୍ନାପଚାଟ୍ ବ୍ୟବହାରକାରୀ ଏହି ଆପ୍ଲିକେସନ୍ ବ୍ୟବହାର କରିବା ସମୟରେ ଅଘଟଣର ସମ୍ମୁଖୀନ ହେଉଛନ୍ତି। ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ମତଦାତା ଭୋଟ ଦେବେ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ମତଦାତା ସୂଚୀର ପୁନଃ ନିରୀକ୍ଷଣ ଫଳାଫଳ ମୁତାବକ ଦେଶରେ ନୂଆ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ନୂଆ ଭୋଟରଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ ଦେଶର ମୋଟ ଜନସଂଖ୍ୟା 66.76% ଯୁବ ଭୋଟର ରହିଛନ୍ତି। ଆସିଛି ଏକ ବଡ଼ ଖବର। ଏଣିକି ମନ୍ଦିରର ପୂଜାରୀ ପାଇବେ ମାସିକ 90,000 ଟଙ୍କାର ଦରମା। ଏହା ସହିତ କନିଷ୍ଠ ପୂଜାରୀଙ୍କୁ 80,000, ସହାୟକ ପୂଜାରୀଙ୍କୁ 65,000 ଟଙ୍କା ଦରମା ମିଳିବ। ଏ ବାବଦରେ ବାରାଣସୀ ସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ମୋଟ 50 ଜଣ ପୂଜାରୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ ଖୁବଶୀଘ୍ର ବିଜ୍ଞାପନ ଜାରି କରାଯିବ। ବୀମା ଅର୍ଥ ବାବଦରେ ପୂଜାରୀଙ୍କୁ 10,000, 7.5 ହଜାର ଓ 5,000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଭାରତର ବଡ଼ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଏବେ ଭାରତୀୟ ବାୟୁସେନା ପାଇଁ ବିମାନ ନିର୍ମାଣ କରିବାକୁ ଯାଉଛି। ବାୟୁସେନାରେ ପରିବହନ ପାଇଁ ବ୍ୟବହୃତ ହେଉଥିବା ପରିବହନ ବିମାନ ନିର୍ମାଣ କରିବ ମହିନ୍ଦ୍ରା। ଏନେଇ ମହିନ୍ଦ୍ରା ଓ ବ୍ରାଜିଲର ଏମ୍ବ୍ରେୟର କମ୍ପାନୀ ସହିତ ଚୁକ୍ତି ହୋଇଛି। ଏହି ଚୁକ୍ତିନାମାରେ ଭାରତ ସରକାରଙ୍କର ମଧ୍ୟମ ପରିବହନ ଏୟାରକ୍ରାଫ୍ଟ ପ୍ରୋକ୍ୟୁରମେଣ୍ଟ ପ୍ରୋଜେକ୍ଟ ଆଧାରରେ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତିକୁ ଦେଇଥିବା ବିବୃତ୍ତିକୁ ନେଇ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କର ସମସ୍ୟା ବଢ଼ିବାର ଦେଖାଦେଉଛି। ଏ ସମ୍ପର୍କରେ ଜାତୀୟ ପଛୁଆ ବର୍ଗ ଆୟୋଗ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିବାକୁ ବିଚାର କରୁଛନ୍ତି। ଜାତୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷ ହଂସରାଜ ଅହିର କହିଛନ୍ତି ଯେ ରାହୁଲ ଗାନ୍ଧୀ ପଛୁଆ ସମାଜକୁ ଅପମାନିତ କରିଛନ୍ତି। ସେ କହିଛନ୍ତି, ଆମେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇବାକୁ ଚିନ୍ତା କରୁଛୁ। ସେ କ୍ଷମା ମାଗିବା ଉଚିତ। 1999 ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତି ଓବିସି ଭାବେ ପଞ୍ଜୀକୃତ ହୋଇଥିଲା। ଟାଟା ମେମୋରିଆଲ ହସ୍ପିଟାଲର କୋଟି କୋଟି ଲୋକଙ୍କୁ ବହୁତ କମ୍ ମୂଲ୍ୟରେ କର୍କଟ ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଛି। ଏହି କ୍ରମରେ ବର୍ତ୍ତମାନ ରତନ ଟାଟା ପ୍ରାୟ 165 କୋଟି ଟଙ୍କା ଖର୍ଚ୍ଚ କରି 2.2 ଏକର ଜମିରେ 24 ଘଣ୍ଟିଆ ପଶୁ ଚିକିତ୍ସାଳୟ ଖୋଲିବାକୁ ଯାଉଛନ୍ତି। ମୁମ୍ବାଇରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ମାର୍ଚ୍ଚର ପ୍ରଥମ ସପ୍ତାହରୁ କାର୍ଯ୍ୟ କରିବ। ଉଲ୍ଲେଖ ଯେ 86 ବର୍ଷୀୟ ରତନ ଟାଟା କହିଛନ୍ତି, ମହାଲକ୍ଷ୍ମୀ ଅଞ୍ଚଳରେ ଟାଟା ଟ୍ରଷ୍ଟ ପ୍ରାଣୀ ଚିକିତ୍ସାଳୟ ଖୋଲିବ। 4 ଘଣ୍ଟାର ସସ୍ପେନ୍ସର ଅନ୍ତ ଘଟିଛି। ମୁକୁଳିଲେ 15 ଜଣ ପଣବନ୍ଦୀ। ଏହା ସହିତ ପ୍ରାଣ ହରାଇଛନ୍ତି ଅଭିଯୁକ୍ତ। ସୁଇଜରଲ୍ୟାଣ୍ଡର ଏକ ଟ୍ରେନରେ ଜଣେ ଅଭିଯୁକ୍ତ 15 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖିବା ପରେ ଆତଙ୍କ ଖେଳାଯାଇଥିଲା। ଯାତ୍ରୀମାନେ ପଶ୍ଚିମ ସୁଇଜରଲ୍ୟାଣ୍ଡର ୟଭରଡନ୍ରୁ ସେଣ୍ଟ କ୍ରକ୍ସକୁ ଯାଉଥିବା ବେଳେ ଜଣେ ବ୍ୟକ୍ତି ସେମାନଙ୍କୁ ପଣବନ୍ଦୀ ରଖିଥିଲା। ଅଭିଯୁକ୍ତ ଜଣକ ଏକ କୁରାଢ଼ୀ ଓ ଛୁରୀ ଧରିଥିବା ବେଳେ ଫାର୍ସି ଓ ଇଂରାଜୀରେ କଥା ହେଉଥିଲେ।
ବୈଜ୍ଞାନିକମାନେ ମଣିଷ, ପଶୁ, ପକ୍ଷୀ, ବିଭିନ୍ନ ଜୀବଜନ୍ତୁ, ପୃଥିବୀ, ଜଳ, ବାୟୁ, ଆକାଶକୁ ନେଇ ନିରନ୍ତର ଭାବେ ଗବେଷଣା ଜାରି ରଖିଛନ୍ତି। ତେବେ ଏହାରି ମଧ୍ୟରେ ବୈଜ୍ଞାନିକମାନେ ଗଭୀର ସମୁଦ୍ରର ଜଳରାଶି ଭିତରୁ ଏକ ବିଶାଳକାୟ ପର୍ବତର ଆବିଷ୍କାର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଉଚ୍ଚତମ ପର୍ବତର ଉଚ୍ଚତା 3 କିଲୋମିଟରରୁ ଅଧିକ ହେବ ବୋଲି କୁହାଯାଉଛି। ଦକ୍ଷିଣ ଏବଂ ଆମେରିକାର ପଶ୍ଚିମ ତଟବର୍ତ୍ତୀ ସମୁଦ୍ର ଭିତରୁ ଏପରି ଚାରୋଟି ନୂଆ ଆବିଷ୍କାର କରାଯାଇଛି। ବର୍ତ୍ତମାନ ଫୋଲ୍ଡେବଲ୍ ଆଇଫୋନ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଟେକ୍ ଜିଆଣ୍ଟ ଆପଲ୍ ଦ୍ୱାରା ଅତି କମ୍ରେ ଦୁଇଟି ଆଇଫୋନ୍ ପ୍ରୋଟୋଟାଇପ୍ ବିକଶିତ ହେଉଛି, ଯାହା ହରିଜେଣ୍ଟାଲ ଭାବରେ ଫୋଲ୍ଡ ହେବ। ଏହା ଆଗାମୀ ହ୍ୟାଣ୍ଡସେଟ୍ଗୁଡ଼ିକ ଗାଲାକ୍ସି ଜେ ଫ୍ଲିପ୍ 5ର ପ୍ରତ୍ୟକ୍ଷ ପ୍ରତିଯୋଗୀ ହେବ। ଏହି ଫୋଲ୍ଡେବଲ୍ ଫୋନ୍ଗୁଡ଼ିକ ଆଗାମୀ କିଛି ବର୍ଷ ମଧ୍ୟରେ ମାସ୍ ପ୍ରଡକ୍ସନରେ ଯିବ କି ନା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଘର କିଣିବା ନେଇ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଗ୍ରାହକଙ୍କୁ ଜବରଦସ୍ତ ଅଫର୍ ଦେଇଥାଏ। ଏଥିରେ ଭାରୀ ଡିସ୍କାଉଣ୍ଟ ସମେତ ଫ୍ରି ରେଜିଷ୍ଟ୍ରେସନ ମଧ୍ୟ ସୁବିଧା ଥାଏ, ଯାହାଦ୍ୱାରା ଗ୍ରାହକ ଏକ ଲୋଭନୀୟ ଡିସ୍କାଉଣ୍ଟରେ ଆକୃଷ୍ଟ ହୋଇଥାଏ। କିନ୍ତୁ ନିକଟରେ କମ୍ପାନୀ ଏକ ଲୋଭନୀୟ ଅଫର୍ ଦେଇଛି, ଯାହାକୁ ଶୁଣି କେବଳ ଗ୍ରାହକ ନୁହନ୍ତି, ପୂରା ବିଶ୍ୱ ତାଜୁବ ହୋଇଯାଇଛି। ଏହି ଅଫରରେ ରହିଛି ଘର କିଣନ୍ତୁ, ସ୍ତ୍ରୀ ମାଗଣା ପାଆନ୍ତୁ। ଏହି ଅଫରକୁ ନେଇ ଏବେ କମ୍ପାନୀକୁ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। ଅନେକ ବଲିଉଡ ସେଲିବ୍ରିଟି ଦମ୍ପତି 2024ରେ ମାତାପିତା ହେବାକୁ ଯାଉଛନ୍ତି। ୟାମି ଗୌତମଙ୍କ ପରେ ବର୍ତ୍ତମାନ ରିଚା ଚଡ୍ଡା, ଅଲି ଫଜଲ ମଧ୍ୟ ଘୋଷଣା କରିଛନ୍ତି ଯେ ସେମାନଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଦମ୍ପତି ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି। ପ୍ରକୃତରେ ଅଭିନେତ୍ରୀ ଗର୍ଭବତୀ ଅଟନ୍ତି। ଅଲି ଅଫଜଲ ଓ ରିଚା ସୋସିଆଲ ମିଡିଆରେ ମିଳିତ ପୋଷ୍ଟ କରି ପ୍ରଶଂସକଙ୍କ ସହିତ ଏହି ଖୁସି ଖବରକୁ ଅନନ୍ୟ ଉପାୟରେ ସେୟାର କରିଛନ୍ତି। ଧର୍ମେନ୍ଦ୍ର ବଲିଉଡରେ ପ୍ରବେଶ କରିବାର 64 ବର୍ଷ ପରେ ତାଙ୍କ ନାମକୁ ପରିବର୍ତ୍ତନ କରିଛନ୍ତି। ସେ ତାଙ୍କ ନାମ ପରିବର୍ତ୍ତନ କରିଛନ୍ତି ଏବଂ ଏହି ଫିଲ୍ମରେ ଉଲ୍ଲେଖ କରାଯାଇଛି। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ, ସାହିଦ କପୁର ଏବଂ କ୍ରିତି ସାନନଙ୍କ ଫିଲ୍ମ ତେରି ବାତୋଁ ମେଁ ଏସା ଉଲଝା ଜିୟାରେ ଧର୍ମେନ୍ଦ୍ରଙ୍କୁ ଧର୍ମେନ୍ଦ୍ର ସିଂ ଦେଓଲ ଭାବରେ ସମ୍ମାନିତ କରାଯାଇଛି। ସୂଚନାଯୋଗ୍ୟ, ଧର୍ମେନ୍ଦ୍ରଙ୍କର ପିଲାଦିନର ନାମ ଥିଲା ଧର୍ମେନ୍ଦ୍ର ସିଂ ଦେଓଲ। ତେବେ ଅଦ୍ୟାବଧି ଧର୍ମେନ୍ଦ୍ର ନିଜେ ଏହି ଘୋଷଣା କରିନାହାନ୍ତି। ଫିଲ୍ମ ଆର୍ଟିକିଲ୍ 370ର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ଅନୁଚ୍ଛେଦ 370 ଉଚ୍ଛେଦ ପଛର କାହାଣୀ ସହିତ ଏହାକୁ ଯେଉଁ ବିବାଦରେ ଦେଖାଯାଇଥିଲା ତାହା ଦେଖିବାକୁ ମିଳିବ। ବିଶେଷ କରି ପୁଲୱାମା ଘଟଣା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିବା ସମୟରେ ଯାହା କରିଛନ୍ତି ତାହା ମଧ୍ୟ ପ୍ରଦର୍ଶିତ ହେବ। ତେବେ ବଡ଼ କଥା ହେଉଛି, ଏହି ଚଳଚ୍ଚିତ୍ରରେ ଅଭିନେତା ଅରୁଣ ଗୋଭିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିକାରେ ଅଭିନୟ କରିଛନ୍ତି। ଅନୁଷ୍କା ଏବଂ ବିରାଟ ପିତାମାତା ହେବା ବିଷୟରେ ସୂଚନା ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ ପ୍ରଦାନ କରିଥିଲେ। ଅନୁଷ୍କାଙ୍କ ଗର୍ଭଧାରଣ ବିଷୟରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭୁଲ ଖବର ଦେଇଥିଲେ। ସେ କହିଥିଲେ ଯେ ଅନୁଷ୍କା ମା ହେବାକୁ ଯାଉଛନ୍ତି। ତେଣୁ ବିରାଟ ଇଂଲଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଛାଡ଼ି ତାଙ୍କ ପତ୍ନୀଙ୍କ ସହିତ ସମୟ ବିତାଉଛନ୍ତି। ବର୍ତ୍ତମାନ ଏବି ଡିଭିଲିୟର୍ସ ଭୁଲ ଖବର ପାଇଁ ପ୍ରଶଂସକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ହୋମି ଅଦଜାନିଆଙ୍କର ଫିଲ୍ମ କକଟେଲର ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। 2012 ରିଲିଜ୍ ହୋଇଥିବା ଏହି ଫିଲ୍ମଟି ସେତେବେଳେ 125 କୋଟି ଟଙ୍କା ଆୟ କରିଥିଲା। ଏଥିରେ ଲିଡ୍ ରୋଲରେ ସୈଫ ଅଲି ଖାନ, ଦୀପିକା ପାଦୁକୋନ, ଡାଇନା ପେଣ୍ଟି ଦେଖାଦେଇଥିଲେ। ଏବେ ଏହି ଫିଲ୍ମକୁ ନେଇ ଏବେ ଖବର ଆସିଛି, ଏହାର ପାର୍ଟ 2 ବା ସିକ୍ୱେଲ୍ ନିର୍ମାଣ କରାଯିବ। କେବଳ ସେତିକି ନୁହେଁ, ଏଥିରେ ହିରୋଇନମାନଙ୍କୁ ନେଇ ମଧ୍ୟ ଅପଡେଟ୍ ଆସିଛି। ଭାରତ ମାଟିରେ ଚାଲିଥିବା ଇଂଲଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ବ୍ୟକ୍ତିଗତ ସମସ୍ୟା କାରଣରୁ ପ୍ରଥମ ଦୁଇଟି ଟେଷ୍ଟରୁ ବିରାଟ କୋହଲି ବାଦ୍ ପଡ଼ିଥିଲେ। ସେହିପରି ଟେଷ୍ଟରେ ରବୀନ୍ଦ୍ର ଜାଡେଜା, କେଏଲ୍ ରାହୁଲ ଖେଳିପାରିନଥିଲେ। ରାହୁଲ ଏବେ ଫିଟ୍ ହୋଇ ପଡ଼ିଆକୁ ଫେରୁଥିବାର ପ୍ରସ୍ତୁତ ହେଉଥିବା ବେଳେ ଜାଡେଜାଙ୍କର ସ୍ଥିତିକୁ ନେଇ ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଏହାରି ମଧ୍ୟରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ପୂରା ସିରିଜରୁ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜାଙ୍କ ସାକ୍ଷାତକାର ପ୍ରସଙ୍ଗରେ ବୟାନ ରଖିଛନ୍ତି। ପରିବାରରେ ଫାଟ ସୃଷ୍ଟି କରୁଥିବାରୁ ଜାଡେଜାଙ୍କ ପତ୍ନୀ ରିଭାବା ଦୋଷୀ ବୋଲି କହିଥିଲେ ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ।
ଏବେ ଜାଡେଜାଙ୍କ ବାପାଙ୍କ କଥାକୁ କାଟି ପତ୍ନୀଙ୍କ ସପକ୍ଷରେ ବାହାରିଛନ୍ତି ଜାଡେଜା। ଏପରିକି ରିଭାବାଙ୍କ ବିଷୟରେ ଖରାପ କହିବା ବନ୍ଦ କରିବାକୁ ସେ କହିଛନ୍ତି। ଅନିରୁଦ୍ଧ ସିଂ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ। ସେଥିରେ ସେ ବିବାହ ପରେ ପୁଅର ଭିତରେ ଆସିଥିବା ପରିବର୍ତ୍ତନ ବିଷୟରେ କହିଥିଲେ। ରୋନାଲ୍ଡୋଙ୍କ ଘଣ୍ଟା ଲକ୍ଷ ଲକ୍ଷ ଟଙ୍କା। ତାଙ୍କ ଗୋଟିଏ ଘଣ୍ଟାର ମୂଲ୍ୟରେ ଜଣେ ସାଧାରଣ ଲୋକେ ଦିଲ୍ଲୀ ଏନସିଆରରେ ଦୁଇଟି ଫ୍ଲାଟ୍ କିଣିପାରିବେ କିମ୍ବା ଏହା ମୂଲ୍ୟରେ ଅନେକ କାର୍ ମଧ୍ୟ କିଣିପାରିବେ। ଗିଡ୍ ଫେର୍ଗସ୍ କମ୍ପାନୀର ରୋନାଲ୍ଡୋଙ୍କର ଏକ ଘଣ୍ଟା ଅଛି। ଏହି ଘଣ୍ଟାର ମୂଲ୍ୟ ପ୍ରାୟ 16 କୋଟି ଟଙ୍କା। ଏହି କମ୍ପାନୀ ବହୁତ ମହଙ୍ଗା ଘଣ୍ଟା ପାଇଁ ଜଣାଶୁଣା। କୋଟି କୋଟି ମୂଲ୍ୟର ସମ୍ପତ୍ତିର ମାଲିକ ହେଉଛନ୍ତି ରୋନାଲ୍ଡୋ। ତାଙ୍କର ଅନେକ ଦାମୀ କାର୍ ମଧ୍ୟ ରହିଛି। ଫେବୃଆରୀ 11ରେ ବେନୋନିର ୱିଲିମୁର ପାର୍କରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯିବ। 6 ମାସ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି। ଶେଷ ଥର ପାଇଁ ପୁରୁଷ ବିଶ୍ୱକପ୍ 2023ରେ ଦୁଇ ଦଳ ମଧ୍ୟରେ ଏକ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ କଙ୍ଗାରୁ ଦଳ ବିଜୟ ଲାଭ କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।